ହୋଟେଲଟି କେତେ ସୁନ୍ଦର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ। ୱା, ପୁରା ଏସି ରୁମ୍ ଦେଖିପାରୁଥିବେ।
ଟ୍ରାଏ କରିବା। ଦେଖିପାରୁଥିବେ, ଭାତ ଅଛି, ତା ସହିତ ଆଳୁ ଚଖା ଅଛି, ଭଜା ଗୋଟେ ଅଛି, ଆମ୍ବ ଖଟା ଅଛି, ତା ସହିତ ସ୍ପେଶାଲ ଅର୍ଡର ହେଇଛି। ଦେଖିପାରୁଥିବେ ମଟନ ଦେଖିପାରୁଥିବେ, 1, 2, 3। ତ ଏବେ ଖାଇବା ଷ୍ଟାର୍ଟ। ମଟନ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ମଟନ ଦେଖିପାରୁଥିବେ। ୱା! ଏଟା ଦେଖିପାରୁଥିବେ, ଯାହାକି ଶେରଗଡ଼ ଆଉ କପ୍ତିପଦାକୁ ଏଇଟା ରହିଛି। ତ ଏବେ ଆମେ କପ୍ତିପଦା ପାଖାପାଖି ଆସିକି ପହଞ୍ଚି ଗଲେନି, ଦେଖିପାରୁଥିବେ। ତ ଏବେ ଆମେ ଯିବୁ କପ୍ତିପଦା ହୋଟେଲ ଗୋଟେ ସନ୍ଧାନରେ। ମେଘୁଆ ପାଗ ହେଇଛି, ତ ମେଘୁଆ ପାଗରେ ଆଜି ଆମେ କପ୍ତିପଦାରେ ଗୋଟେ ମଟନ ଟ୍ରାଏ କରିବା ପାଇଁ ଯାଉଛେ। ଦେଖିପାରୁଥିବେ, ଏଇଠି ଆମେ ଜଷ୍ଟ ଏବେ ଦେଖିପାରୁଥିବେ, ହେଇ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ କପ୍ତିପଦା ମାର୍କେଟ ପାଖରେ। ତ ଏଇଠି ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ହୋଟେଲ ଅଛି। ଏଇଠି ଜଷ୍ଟ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଏଇ ପଞ୍ଚବଟୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇଠି ଦେଖି ଆମେ ଏକ ମୟୂରଭଞ୍ଜର ମାନେ ଦେଶୀ ମଟନ ଖାଇବା ସନ୍ଧାନରେ ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜରେ। ପୁରା ଦେଖିପାରୁଥିବେ, ମେଘୁଆ ପାଗ, ବର୍ଷା ହବ ଏଠି, ସେଥିପାଇଁ ଆମେ ଗୋଟେ ପିଓର ଦେଶୀ ମଟନ ଖାଇବା ସନ୍ଧାନରେ ଆସିକି ପହଞ୍ଚି ଯାଇଛୁ କପ୍ତିପଦା। ଆଜି ଆମେ କପ୍ତିପଦାରେ ଖାଇବା କୋଉଠି, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଜଣେଇବା। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କପ୍ତିପଦା। ଜଷ୍ଟ ଆଉ ଅଳ୍ପ ବାଟ ଅଛି, ଯାଇକି ପହଞ୍ଚିବା। ଆଉ ଆଜି କପ୍ତିପଦାରେ କୋଉଠି ମଟନଟେ ଖାଇବା, ପୁରା ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଜଣେଇବା। ତ ମଟନର ପ୍ରାଇସ୍ କେତେ କ'ଣ, ସବୁ ଆପଣମାନଙ୍କୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବା। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ ଆମେ ପଞ୍ଚବଟୀ ଫ୍ୟାମିଲି ରେଷ୍ଟୁରାଣ୍ଟ ପାଖରେ। ଆଜି ଆମେ ଏଇଠି ପୁରା ମୟୂରଭଞ୍ଜର ଦେଶୀ ପୁରା ମଟନଟେ ଟ୍ରାଏ କରିବା। ତ ଲୋକେସନଟି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ରହିଛି ବଜାର ଅଞ୍ଚଳ। ଆଉ ଏଇଠି ପାଖରେ କପ୍ତିପଦା ବଜାର ରହିଛି। ବଜାର ପାଖରୁ ଜଷ୍ଟ ଅଳ୍ପ ବାଟ ଆଇଲେ ଦେଖିପାରୁଥିବେ, ଏଇଟା ନୀଳଗିରିକୁ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଶେରଗଡ଼କୁ ଏଇଭଳିଆ ବାଟ ରହିଛି। ଦେଖିପାରୁଥିବେ, ଏଇ ବାଟ ରହିଛି, ଏଇଠି ରହିଛି ପଞ୍ଚବଟୀ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ ପୁରା ଆଜି କପ୍ତିପଦା ମୟୂରଭଞ୍ଜରେ, ଯାହାକି ଆଜି ଗୋଟେ ଫୁଡ ବ୍ଲଗ କରିବା ପାଇଁ ପଳେଇ ଆସିଛୁ। ମାନେ ଏବେ ଟାଇମ ହେଇଗଲାନି 12ଟା। 12ଟାରେ ଆଜି ଆମେ ପୁରା ଆସିକି ପହଞ୍ଚି ଯାଇଛୁ କପ୍ତିପଦାରେ। ଆଜି ଗୋଟେ ଫୁଡ ବ୍ଲଗ କରିବା। ଏଠି ଗୋଟେ ବହୁତ ସୁନ୍ଦର ଏଠି ହୋଟେଲଟି ରହିଛି, ଏଠି ପଞ୍ଚବଟୀ ହୋଟେଲଟି ରହିଛି ଏଠି ସୁନ୍ଦର ଭାବରେ ଏଠି ତା କପ୍ତିପଦା ଛକ ପାଖରେ। ତ ଆଜି ଆମେ ସେଠି ଟ୍ରାଏ କରିବୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଭିତରକୁ ନେଇକି ଯିବୁ ଆଉ ସେଠି କଣ ସବୁ ଖାଇବା ମିଳୁଛି, ପୁରା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ମାନେ ଏଇଟା ଦେଖିପାରୁଥିବେ, ହୋଟେଲ ପଞ୍ଚବଟୀ ହୋଟେଲ ଦେଖିପାରୁଥିବେ, ଫ୍ୟାମିଲି ରେଷ୍ଟୁରାଣ୍ଟ ଏଇଟା ଦେଖିପାରୁଥିବେ। ବହୁତ ସୁନ୍ଦର ପୁରା ଦେଖିପାରୁଥିବେ ହୋଟେଲଟି ଅଛି ଏଇଟା ଦେଖିପାରୁଥିବେ।
କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ପଞ୍ଚବଟୀ ହୋଟେଲ ଭିତରକୁ ଯିବା। Let's go. ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କପ୍ତିପଦା ହୋଟେଲରେ, ଯାହାକି ପଞ୍ଚବଟୀ ହୋଟେଲରେ। ଆଜି ଆମେ ଏଠି ଟ୍ରାଏ କରିବା ମଟନଟି କେତେ କ'ଣ ପ୍ରାଇସ୍ ଅଛି, ପୁରା ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା। ଭିଡ଼ିଓ
ହୋଟେଲଟି କେତେ ସୁନ୍ଦର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ। ୱା, ପୁରା ଏସି ରୁମ୍ ଦେଖିପାରୁଥିବେ, ଏସି ଲାଗିଛି, ଦୁଇଟା ଏସି ଲାଗିଛି। ବହୁତ ସୁନ୍ଦର ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ପୁରା ପଞ୍ଚବଟୀ ହୋଟେଲ। ଆଜି କପ୍ତିପଦାର ପଞ୍ଚବଟୀ ହୋଟେଲଟି ଦେଖିପାରୁଥିବେ, ବହୁତ ବଢ଼ିଆ। ମୟୂରଭଞ୍ଜର ଏକ ସୁନ୍ଦର ଆଉ ଏକ ବଢ଼ିଆ ହୋଟେଲରେ ଆଜି ଆମେ ଖାଇବା, ଯାହାକି ଫୁଡ଼ ବ୍ଲଗ୍ଟେ କରୁଛେ। ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଏଟା ଏସି, ନନ୍ ଏସି ଅଛି ମଧ୍ୟ। ଏସି ପାଇଁ ଚାର୍ଜେସ୍ ଅଧିକା ଟିକେ ଲାଗୁଛି। ତ ଏଠି ଆପଣମାନେ ଗରମ ଦିନରେ ପୁରା ବବାଲିଆ ଭାବରେ ଏଠି ବସିକି ଖାଇପାରିବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଏଠି। ଦେଖିପାରୁଥିବେ ହୋଟେଲ। ୱା, ଟିକେ ୱେଟ୍ କରିବାକୁ ପଡୁଛି, ତାପରେ ଆସିବ ମିଲ୍ଟି। ତ ଏବେ ଟାଇମ୍ ହେଇଗଲାନି 12ଟା। 12ଟାରେ ଏବେ ଷ୍ଟାର୍ଟ ହେଇଯିବ ଖାଇବା। ତ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଏଠି।
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆସିଗଲା ଆମର ଆଜି କପ୍ତିପଦା ହୋଟେଲରେ। ଆଜି ଆମେ ଅର୍ଡର କରିଛୁ ପଞ୍ଚବଟୀ ହୋଟେଲରେ। ଏଠି ଦେଖିପାରୁଥିବେ, ମଟନ ଆଉ ଚିକେନ ଦେଖିପାରୁଥିବେ ଆସିଯାଇଛି। ତ ଏବେ ଆମେ ଟ୍ରାଏ କରିବା। ଦେଖିପାରୁଥିବେ, ଭାତ ଅଛି, ତା ସହିତ ଆଳୁ ଚଖା ଅଛି, ଭଜା ଗୋଟେ ଅଛି, ଆମ୍ବ ଖଟା ଅଛି, ତା ସହିତ ସ୍ପେଶାଲ ଅର୍ଡର ହେଇଛି। ଦେଖିପାରୁଥିବେ ମଟନ ଦେଖିପାରୁଥିବେ, 1, 2, 3, 4 ପିସ୍ ଅଛି। ଆଉ ଗ୍ରେଭି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତା ସହିତ ଚିକେନ ଦେଖିପାରୁଥିବେ ଅର୍ଡର ହେଇଛି। ଚିକେନଟି ଦେଖିପାରୁଥିବେ, 1, 2, 3, 4 ପିସ୍ ଅଛି ଚିକେନଟି। ପୁରାଟା ଦେଶୀ ଚିକେନ ଦେଖିପାରୁଥିବେ।
ତ ପ୍ରଥମେ ଫାଷ୍ଟ ବାଇଟ୍ ନେବା ଆମର ମଟନଟି। ମଟନଟି କେମିତି ଅଛି ଦେଖିପାରୁଥିବେ। ଏଇ ଦେଖନ୍ତୁ, ମଟନଟି ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଅଛି ବହୁତ ସୁନ୍ଦର ପୁରା, ଦେଖିପାରୁଥିବେ। ତ ପ୍ରଥମେ ବାଇଟଟି ମଟନଟି ନେବା, କେମିତି ଅଛି। ପୁରା ଅଛି ଏଟା ପାହାଡ଼ିଆ, ପୁରା ଦେଶୀ ଅଛି, ପାହାଡ଼ିଆ ଦେଶୀ ପୁରା ମଟନ ଅଛି। ଏଇଟା ଗୋଟେ ଚିକେନ ଦେଖିପାରୁଥିବେ, ଚିକେନ ମଧ୍ୟ ଅଛି, ବହୁତ ବଢିଆ। ଏ ଚିକେନଟି ଆମେ ଟ୍ରାଏ କରିବା, ଦେଖିବା କେମିତି ଅଛି ଚିକେନଟି। ଚିକେନ ମଧ୍ୟ ବହୁତ ବଢିଆ, ତା ବବାଲ ଅଛି। ତ ଗ୍ରେଭି ଟିକେ ଦେଖିବା, ଗୋଳେଇକି ଖାଇବା କେମିତି ଲାଗୁଛି ଗ୍ରେଭି। ଦେଖିପାରୁଥିବେ ମଟନର ଗ୍ରେଭି ଟିକେ। ୱାଓ, ଦେଖିବା ମଟନର ଗ୍ରେଭି ଟିକେ ଗୋଳେଇକି ତା ଏଟା ବାଇଟ୍, 2 ନମ୍ବର ବାଇଟ୍ ଏଟା ନବା, ଦେଖିବା ଅଛି ମଟନର ଗ୍ରେଭି। ଗ୍ରେଭି ବହୁତ ବଢିଆ ଅଛି ପୁରା। ମଟନ ମଧ୍ୟ ବହୁତ ପୁରା ଦେଖିପାରୁଥିବେ, ମଟନ ପୁରା ସିଝିଛି ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ପୁରା ନରମ ଦେଖିପାରୁଥିବେ। ତ ପୁରା ହାଡ଼ ଅଛି ମଧ୍ୟ। ଏଟା ଟିକେ ଫୁଙ୍କିକି ଖାଇବେ, ବହୁତ ବଢିଆ। ପୁରା ଦେଶୀ, ପାହାଡ଼ିଆ ଦେଶୀ ପୁରା। ଚିକେନଟା ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ବହୁତ ବଢିଆ ଭାବେ ଦେଖିପାରୁଥିବେ। ଚିକେନ ହେଇଛି ନରମ ପୁରା, ଦେଖିପାରୁଥିବେ ହେଇଛି ପୁରା, କେତେ ସୁନ୍ଦର ଖୁଲି ଯାଉଛି। ବହୁତ ବଢିଆ। ତ ଏବେ ଖାଇବା ଷ୍ଟାର୍ଟ। ମଟନ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ମଟନ ଦେଖିପାରୁଥିବେ। ୱାହ, ମସ୍ତ ଅଛି ମଟନ। ମଟନ ମାନେ ପୁରା ମୟୂରଭଞ୍ଜିଆ ଦେଶୀ ପୁରା ବଢିଆ ଭାବରେ ପୁରା ହାଡ଼ ପୁରା ଅଛି। ମସ୍ତ ପୁରା। ବହୁତ ବଢିଆ ଟେଷ୍ଟ ଅଛି ମଟନ। ବାহ, ଏଇ ଦେଖିପାରୁଥିବେ ମଟନ, ୱାହ। ଆମ୍ବ ଖଟା, ଆମ୍ବ ଖଟା, ଆମ୍ବ ଖଟା ବି ବଢିଆ ଟେଷ୍ଟ ଅଛି। ଖରାର ପୁରା ଆମ୍ବ ଖଟା ବଢିଆ ଲାଗେ। ତ ଖାଇବାର ମଜା ପୁରା ଅଲଗା ପ୍ରକାର, ପୁରା ପାହାଡ଼ିଆ ଦେଶୀ ଖାସି, ମୟୂରଭଞ୍ଜର ପୁରା ଖାସି, ପୁରା ପିଓର ଖାସି ଖାଇବା। ଖାଇବା ମାନେ ଏକ ନମ୍ବର ଖାଇବା। ତ ବହୁତ ସୁନ୍ଦର ଭାବରେ ଦେଖିବା ତ ହୋଟେଲରେ ସବୁ ଖାଉଛନ୍ତି ଏଠି, ଦେଖିପାରୁଥିବେ ବହୁତ ବଢିଆ ଭାବରେ ପୁରା ହାଉସଫୁଲ ଦେଖିପାରୁଥିବେ। ୱା, ବହୁତ ବଢିଆ ଭାବରେ ପୁରା। ତ ଦେଖିପାରୁଥିବେ ଖାଇବା ଚାଲିଛି ପୁରା ଜବରଦସ୍ତ ଭାବରେ, ବହୁତ ବଢିଆ ଭାବରେ ଏଠି ହୋଟେଲରେ ଦେଖିପାରୁଥିବେ ଭିଡ଼ ମଧ୍ୟ ବହୁତ ଭିଡ଼ ଏବେ ହେଇଗଲାଣି, ଦେଖିପାରୁଥିବେ ସମସ୍ତେ ଏଠି ଖାଉଛନ୍ତି। ତ ସାଙ୍ଗମାନେ, ଏବେ ଆମର ମଟନଟି ଖାଇବା ସରିଗଲା, ଯାହାକି କପ୍ତିପଦାର ବଢ଼ିଆ ହୋଟେଲଟା, ଯାହାକି ବହୁତ ସୁନ୍ଦର ପୁରା ପିଓର ଦେଶୀ ସେଠି ଖାସି ପଞ୍ଚବଟୀ ହୋଟେଲରେ, ଯାହାକି ପୁରା ମୟୂରଭଞ୍ଜର ପୁରା ଦେଶୀ ମଟନଟି। ମଟନର ମିଲ୍ଟି ଥିଲା ଯାହାକି 200 ଟଙ୍କା। ତାଠାରୁ ଚିକେନର ରେଟ୍ ଏଠି ପ୍ରବଳ। ଏଠି ଦେଶୀ ଚିକେନ 250 ଟଙ୍କା ଆଉ ମଟନଟି 200 ଟଙ୍କା ଥିଲା, ଯାହାକି ମଟନଟି ବହୁତ ବେଷ୍ଟ, ପୁରା ଜବରଦସ୍ତ। 4 ପିସ୍ ମଟନ, ଚିକେନ ବି ପୁରା 4 ପିସ୍ ଥିଲା। ଚିକେନ ବି ବହୁତ ପୁରା ବହୁତ ସୁନ୍ଦର ଭାବରେ ମାନେ ଫୁଲ୍ ଟେଷ୍ଟ ଅଛି, ବୋବାଲି ଅଛି। ମଟନ ପୁରା ଏକ ନମ୍ବର ଅଛି। ବହୁତ ବଢ଼ିଆ ଲାଗିଲା ଏଠି ପଞ୍ଚବଟୀ ହୋଟେଲ ଖାଇକି। ପ୍ରଥମ ଥର ପାଇଁ ଆଜି କପ୍ତିପଦା ପଞ୍ଚବଟୀ ହୋଟେଲ ଟ୍ରାଏ କଲୁ। ମଟନଟି ବହୁତ ସୁନ୍ଦର ପୁରା। ଆପଣମାନେ ବି କପ୍ତିପଦା ଉଦଳା ଆସିଲେ ନିହାତି ପଞ୍ଚବଟୀ ହୋଟେଲରେ ଟ୍ରାଏ କରିବେ। ବହୁତ ବଢ଼ିଆ ମଟନ ଏଠି, ପୁରା ବବାଲିଆ ମଟନ ସାଙ୍ଗକୁ ଦେଶୀ, ତାପରେ ବିଭିନ୍ନ ପ୍ରକାର ଆଇଟମ୍ ଏଠି ଆପଣମାନେ ପାଇପାରିବେ। ଏସି ଅଛି, ନନ୍ ଏସି ଅଛି। ଏସିରେ ଖାଇବେ ଟିକେ ଚାର୍ଜେସ୍ ପଡ଼ିବ, ଆଉ ନନ୍ ଏସିରେ ଖାଇବେ ଚାର୍ଜେସ୍ କିଛି ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଏକ ନେକ୍ସଟ ଫୁଡ଼ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।